ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ଭଗ୍ନାଂଶର ହରଣ ବା ଭାଗକ୍ରିୟା। ଭଗ୍ନାଂଶର ଭାଗକ୍ରିୟା। ତାହେଲେ ଗୋଟିଏ ଭଗ୍ନାଂଶ ଆମକୁ ଦେଲା, ମନେ କରାଯାଉ 5 ବିଭକ୍ତକ 6 ହରଣ 2 ବିଭକ୍ତକ 4। ତାହେଲେ ଆମେ ଯେତେବେଳେ ଭଗ୍ନାଂଶର ଭାଗ କରିବା, ପ୍ରଥମ ଭଗ୍ନାଂଶ 5 ବିଭକ୍ତକ 6, 6 ରହିବ, ହରଣଟା ଗୁଣନ ହେଇଯିବ ଏବଂ ଦ୍ୱିତୀୟ ଭଗ୍ନାଂଶର ଲବଟା ହର ହେଇଯିବ ଏବଂ ହରଟା ଲବ ହେଇଯିବ। ଏମିତି ହେଇଗଲା 4 ବିଭକ୍ତକ 2। ତାହେଲେ ବର୍ତ୍ତମାନ ଆକୁ ଆମେ ଏଇଟା ତ ଲଘିଷ୍ଠ ଆକାରରେ ପରିଣତ କରି ହେଇଥାନ୍ତା 2 ଦୁଗୁଣେ 4। ତାହେଲେ ବର୍ତ୍ତମାନ ଲଘିଷ୍ଠ ଆକାରରେ ପରିଣତ କରିସାରିଲା ପରେ ଲବକୁ ଲବରେ ଗୁଣିବା, 5 ଦୁଗୁଣେ 10। ଏଠି 2ରେ ବି କଟିପାରିବ, 2 ତିରି 6। ତାହେଲେ ଆଉ ରହିଲା 5, 5, ଏଠି ରହିଲା 1, ଏଠି ରହିଲା 1। ତାହେଲେ 5କୁ 1ରେ ଗୁଣିଲେ 5, 3କୁ 1ରେ ଗୁଣିଲେ 3, 5 ବିଭକ୍ତକ 3 ହେବ। ତାହେଲେ ଏହିଭଳି ଭାବରେ ଯଦି ଆମେ କ'ଣ କରିବା ନା ଗୋଟିଏ ଭଗ୍ନାଂଶକୁ ଅନ୍ୟ ଗୋଟିଏ ଭଗ୍ନାଂଶରେ ଭାଗ କରିବା, ତାହେଲେ ପ୍ରଥମ ଭଗ୍ନାଂଶ ଯେମିତି ସେମିତି ରହିବ, ଦ୍ୱିତୀୟ ଭଗ୍ନାଂଶର ହରଟା ଲବ ହେଇଯିବ ଏବଂ ଲବଟା ହର ହେଇଯିବ। ତାହେଲେ ଏଇ ଯେଉଁ ହରଟା ଲବ, ଲବଟା ହର ହେଇଯିବାଟା କି ପ୍ରକାର ଭଗ୍ନାଂଶର କ'ଣ, ବର୍ତ୍ତମାନ ଆମେ ପଢ଼ିବା। ଆମେ ଦେଖିବା ଯେ ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ତାହେଲେ ଗୋଟିଏ ଭଗ୍ନାଂଶ ମନେକର ଦେଲା 13 ବିଭକ୍ତକ 5। ତାହେଲେ ଦେଖ, 13 ବିଭକ୍ତକ 5ର ଗୁଣନାତ୍ମକ ବିଲୋମୀ ଗୁଣନାତ୍ମକ ବିଲୋମୀ ହେଉଛି 5 ବିଭକ୍ତକ 13। କେମିତି ଭାବରେ ନା ଲବଟା ହର ହେଇଯାଉଛି, ହରଟା ଲବ ହେଇଯାଉଛି। ଦେଖ, ତାହେଲେ 5 13 ବିଭକ୍ତକ 5 ଗୁଣନ 5 ବିଭକ୍ତକ 13 ଯଦି ଆମେ କରିବା, 5କୁ 5 କଟିଗଲା, 13କୁ 13 କଟିଗଲା, ଏମିତି ଭାବରେ 1 ହୋଇଗଲା। ତେଣୁ 13 ବିଭକ୍ତକ 5କୁ 5 ବିଭକ୍ତକ 13ରୁ ଗୁଣିଦେଲେ 1 ହେଇଯାଉଛି। ତାହେଲେ କୌଣସି ସଂଖ୍ୟାର ଗୁଣନାତ୍ମକ ବିଲୋମୀ, କୌଣସି ସଂଖ୍ୟାକୁ ଯଦି ତାର ଗୁଣନାତ୍ମକ ବିଲୋମୀ ସହିତ ଗୁଣନ କରାଯାଏ, ତାହେଲେ ଗୁଣଫଳ ସବୁବେଳେ 1 ହେବ। ମନେକର 8 ବିଭକ୍ତକ 5 ର ଗୁଣନାତ୍ମକ ବିଲୋମୀ ହେଉଛି କେତେ? ସମାନେ 5 ବିଭକ୍ତକ 8। ଦେଖ, ତାହେଲେ 8 ବିଭକ୍ତକ 5 ଗୁଣନ 5 ବିଭକ୍ତକ 8 କେତେ ହେଉଛି? 5କୁ 5 କଟିଲା, 8କୁ 8 କଟିଲା, 1। ତାହେଲେ ଏହିଭଳି ଭାବରେ କୌଣସି ସଂଖ୍ୟାର ଗୁଣନାତ୍ମକ, କୌଣସି ସଂଖ୍ୟାକୁ ତାର ଗୁଣନାତ୍ମକ ବିଲୋମୀ ସହିତ ଗୁଣିଲେ ଗୁଣଫଳ 1 ହୋଇଥାଏ। ତାହେଲେ ପିଲାମାନେ, ତାହେଲେ ଆମେ ଯେତେବେଳେ ଭଗ୍ନାଂଶର ଗୁଣନ କରିବା, ମନେକର ଆମକୁ ଗୋଟିଏ ଗୁଣନ କହୁଛି, ହରଣ କରିବା, ଆମକୁ ହରଣ ଦେଇଛି 1 ବିଭକ୍ତକ 3 ହରଣ 7। ତାହେଲେ ଦେଖ, 1 ବିଭକ୍ତକ 3କୁ 3, ହରଣଟା ଗୁଣନ ହେଇଗଲା। ତାହେଲେ 7ର ଗୁଣନାତ୍ମକ ବିଲୋମୀ ସହିତ ଆମେ ଗୁଣିଦେବା। ହରଣ କହିଛି ମାନେ ଗୁଣନ କରିକି ଦ୍ୱିତୀୟ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ସହିତ ଗୁଣ ହେବ। ତାହେଲେ 7ର ଗୁଣନାତ୍ମକ ବିଲୋମୀ କେତେ ନା 1 ବିଭକ୍ତକ 7। ଏ ତାହେଲେ କିଛି ନାହିଁ ମାନେ 1 ଅଛି, ଲବଟା ହର, ହରଟା ଲବ ହେଇଗଲା। ଏଇଭଳି ଭାବେ ବର୍ତ୍ତମାନ ଲବକୁ ଲବରେ ଗୁଣିଲେ 1କୁ 1ରେ ଗୁଣିଲେ 1, 3 ସତା 21। ସେଇଭଳି ଭାବରେ ମନେକର ଆମକୁ ଦେଇଛି 1 ବିଭକ୍ତକ 5 ହରଣ 7 ବିଭକ୍ତକ 5। ତାହେଲେ ପ୍ରଥମ ଭଗ୍ନାଂଶ ଯେମିତି ଅଛି ସେମିତି ରହିବ, ହରଣଟା ଗୁଣନ ହେଇଯିବ, ଆଉ 7 ବିଭକ୍ତକ 5ର ଗୁଣନାତ୍ମକ ବିଲୋମୀ 5 ବିଭକ୍ତକ 7 ହେଇଯିବ। ବର୍ତ୍ତମାନ 5କୁ 5 କଟିଗଲା, 1 ବିଭକ୍ତକ ଗୁଣିଦେଲେ 1କୁ 1ରେ ଗୁଣିଲେ ଏଠି 1 ହେଇଯାଇଛି, ଏଠି 1 ହେଇଯାଇଛି, 1କୁ 1ରେ ଗୁଣିଲେ 1, 1କୁ 7ରେ ଗୁଣିଲେ 7। ତାହେଲେ ବର୍ତ୍ତମାନ ହର ଭାଗ କ୍ରିୟା କେତେ ହେଲା? 1 ବିଭକ୍ତକ 7। ତାହେଲେ କୌଣସି ସଂଖ୍ୟାର ହରଣ କଲାବେଳେ ଆମେ ପ୍ରଥମ ଭଗ୍ନାଂଶ ଯେମିତି ଅଛି ସେମିତି ରହିବ, ଦ୍ୱିତୀୟ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ସହିତ ଆମେ ଯଦି ଗୁଣିଦେବା ତାହେଲେ ଆମର ଭାଗକ୍ରିୟା ବାହାରିଯିବ। ତାହେଲେ ଆଜି ଆମେ ଅଭ୍ୟାସ ପାଠ 7ର ଗ କରିବା। ବର୍ତ୍ତମାନ ଆମେ ଅଭ୍ୟାସ ପାଠ 7 ଗ ଆଲୋଚନା କରିବା। ତାହେଲେ 1 ନମ୍ବର କହିଛି ଭାଗଫଳ ନିର୍ଣ୍ଣୟ କର। ତାହେଲେ 1 ବିଭକ୍ତ 3 ହରଣ 7 କିଭଳି ଭାବରେ ହେବ ମୁଁ ତ ଖାତାରେ କରିକି ଦେଖେଇଦେଲି। ଖଟି ଦେଇଛି 1 ବିଭକ୍ତକ 10 ହରଣ 3। ତାହେଲେ 1 ବିଭକ୍ତକ 10କୁ 10 ରହିବ, ହରଣଟା ଗୁଣନ ହେଇଯିବ। 3ର ଗୁଣନାତ୍ମକ ବିଲୋମୀ 1 ବିଭକ୍ତକ 3 ରଖିକି ଆମେ ଗୁଣନ ଭାଗ କରିବା, ଗୁଣି ଦେଇକି କରିବା। ତାହେଲେ ମୁଁ ତୁମକୁ କହିଲି ଯେ ହରଣ କ୍ରିୟାରେ ପ୍ରଥମ ଭଗ୍ନାଂଶ ଯେମିତି ଅଛି ସେମିତି ରହିବ, ହରଣଟା ଗୁଣନ ହେଇଯିବ, ଦ୍ୱିତୀୟ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ସହିତ ଗୁଣା ହେବ ପ୍ରଥମ ଭଗ୍ନାଂଶଟି। ତାହେଲେ 1 ନମ୍ବର ଏଇଭଳି ଭାବରେ କରିବ। 2 ନମ୍ବର ମଧ୍ୟ ଦେଇଛି 1 ବିଭକ୍ତକ 5କୁ 7 ବିଭକ୍ତ 5 ଦ୍ୱାରା ଭାଗ କରିବ। ପ୍ରଥମ ଯେମିତି କରିଥିବ ସେମିତି କରିବ, କେବଳ ଏଠି ହରଣ ଚିହ୍ନ ଦେଇକି କରିବ। 3 ଦେଇଛି ସଂଖ୍ୟା ଗୁଡ଼ିକର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ ଏଠି ଯେଉଁ ସଂଖ୍ୟା ଦେଇଛି ତାର ଗୁଣନାତ୍ମକ ବିଲୋମୀ ବାହାରି କରିବ, କିଭଳି ଭାବରେ ହରଟା ଲବ, ଲବଟା ହର ହେଇକି ବାହାରିବ। 4 ନମ୍ବର ଦେଇଛି 9 ମିଟର ଲମ୍ବର ଗୋଟିଏ ଦଉଡ଼ି ଏକୁ 1 ବିଭକ୍ତ 3 ମିଟର ଲମ୍ବର କାଟିଲେ କେତେ ଖଣ୍ଡ ହେବ? ତାହେଲେ 9 ଏଠି କ'ଣ ହେବ ନା ଭାଗକ୍ରିୟା ହେବ। ତାହେଲେ 9 ହରଣ 1 ବିଭକ୍ତ 3 କରିକି କରିବ। ସବୁ 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3 ଏମିତି 9 ମିଟର ଦଉଡ଼ିକୁ ଆମେ 1 ବିଭକ୍ତ 3 କାଟିବା, ଅର୍ଥାତ୍ ସମାନ ଭାଗରେ ପରିଣତ କରିବା, ଭାଗ କରିବା। 5 ନମ୍ବର, 5 ବିଭକ୍ତକ 8 ଲିଟର ଔଷଧକୁ 5 ବିଭକ୍ତକ 24 ଲିଟର ଧରୁଥିବା ଶିଶୁମାନଙ୍କରେ ରଖାଗଲା, ତେବେ କେତୋଟି ଶିଶି ଦରକାର ପଡ଼ିଲା? ତାହେଲେ 5 ବିଭକ୍ତକ 8 ଲିଟରକୁ 5 ବିଭକ୍ତ 24 ମାନେ ସମାନ 5 ବିଭକ୍ତ 24, 5 ବିଭକ୍ତ 24 ଏଇଭଳି ଭାବେ ରଖାଯାଇଛି। ତାହେଲେ 5 ବିଭକ୍ତ 8କୁ 5 ବିଭକ୍ତ 24ରେ ଏଇଟା କେତେଟା 5 ବିଭକ୍ତ 24 ହେବ ନା ଭାଗ କଲେ ଜାଣିପାରିବା। ତାହେଲେ ତୁମେମାନେ 5 ନମ୍ବର ପର୍ଯ୍ୟନ୍ତ ଆଜି କରିକି ପଠେଇବ। ତେଣୁ ଆଜିର ପାଇଁ ପାଠ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ପାଠ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ, ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।